ତା ମା ମରୁ ରେ, ହଜାର ଥର ଏଇ ଗାଡ଼ିଟା ଖରାପ ହେଲା। ଆଉ କଣ କୋଉଠି ଦେଖିବ ମଣିଷ? ଟଙ୍କା 2-4 ହଜାର ହୁଅନ୍ତା ନାଇଁ, ଗ୍ୟାରେଜରେ ଦେଖେଇ ଦିଅନ୍ତି। ମୋର ତ ଶଳା ବହଗାଲିଆ ଦୋଷ, ଆଉ ନିଜେ ସବୁ କରିଦେମି, ଆଉ ନିଜେ ସବୁ କରିଦେମି କରି ତ ଭୁଲ। ଏଟା କଣ ସେଠି ଲାଗିବ କି? ଏଟା କୋଉଠି ଲାଗିଥିଲା କେଜାଣି? ଇସ୍, ଓ ହୋଇବି, ସେ ତାରଟା ବୋଧେ ଛିଣ୍ଡେଇ ଦେଲି ବୋଧେ ଆଉ।
ଏକ୍ଜାକ୍ଟଲି।
ଏଇ ତ ଶଳା ଯୋଉ କାମ ଆସିବ ନା ସେ କାମ କରିବ ନା। ଆଉ ପଇସା 2-3 ହଜାର ହଁ, ତାକୁ ଗ୍ୟାରେଜ ଫ୍ୟାରେଜ ଦେଖାନ୍ତି ହେଲେ ନା ଇଏ ହବ ନା। ଟେଷ୍ଟର ହେଲେ ହଁ, ତାକୁ ଟିକେ ନଗେଇକି ଦେଖିଲେ ହନ୍ତା। ନା, ଇଏ ହବ ନା ବୋଧେ, ଭିତରୁ କୋଉଠି ଛିଣ୍ଡିଛି ଆଉ କଣ କେମିତି ଖୋଲି ଯାଉଛି, କଣ ହଉନି କଣ? ନା, ସେ ହବ ନା। ପୁଣି କଣ ହେଲା? ଆଉ ମୁଁ ଚେଷ୍ଟା କଲେ କରିଦେମି ଯେ, କିନ୍ତୁ ଯନ୍ତ୍ରପାତି କିଛି ନାହିଁ ନା। ଘରକୁ ଯାଇ ସଣ୍ଡୁଆସଟା ଆଣିକି ଖୋଲିକି ଦେଖିଲେ ହବ। ରେ ଏଇ ଯୋଉ ମଙ୍ଗୁଳି, ଏ ତୋ ପାଖରେ ଚିପା ନମ୍ବର ଅଛି?
ଚିପା କି?
ଆରେ ଗ୍ୟାରେଜ ଚିପା ବା।
ଗ୍ୟାରେଜ ଚିପା, ତା ନମ୍ବରଟା ମୋ ପାଖରେ ଅଛି ଯେ, କିନ୍ତୁ ଲାଭ ନାହିଁ କିଛି।
କାଇଁ?
ମୋ ମୋବାଇଲରେ ବା କାଲି ପାଣି ପଶିଯାଇଛି।
ପାଣିରେ ଗଳେ ପକେଇଲୁ ଫୋନ? କଣ ଏମିତି କହିଲା?
ଆରେ ମୁଁ ସବୁଦିନ କମ୍ପାନୀରୁ ଆସିକି ମୋର ବାହାରକୁ ଝାଡା ଯିବାର ଅଭ୍ୟାସ। ମୁଁ ସବୁଦିନ ଏମିତି ବସିକି ଛଞ୍ଚିବେ, କାଲି ଏମିତି ଛଞ୍ଚାଉଥିଲି, ଫୋନ ଗଳି।
ଓହୋ, ନଇଁ।
ଦେଖୁନ, ଦେଖୁନ, ଏଇ ମୋବାଇଲଟା ଦେଖ, ଗୋଟେ ନାଲି ଗାର, ଗୋଟେ ନେଳି ଗାର ପଡିଛି।
ଆଚ୍ଛା, ଇଏ ଗୋଟେ କଣ ଛୋଟ ମୋଟ ଜିନିଷ, ଆକୁ ତୁ ନିଜେ ସଜାଡ଼ି ପାରୁନୁ? ହାଁ?
ଏକ୍ଜାକ୍ଟଲି।
ହଁ, ବୁଝିଲୁ ନା, ତୁ ଗୋଟେ କଣ କହିଲୁ, ପାଠ ପଢା ମୂର୍ଖ ତୁ। ମୋବାଇଲ ଏ ଯୋଉ ଛୋଟ ଛୋଟ ପ୍ରୋବ୍ଲେମ ନିଜେ ସଜାଡ଼ିବୁ। ଆମ ଘରେ ତୁ ବିଶ୍ୱାସ କରୁ, ମୋ ବୋଉ ମୋବାଇଲ ଖରାପ ହେଇଥିଲା, ନୋକିଆ 1600, ଟର୍ଚ ଜଳୁନଥିଲା, ଖାଲି 200 ବାଡ଼େଇ ଦେନି, ହୁ ହୁ ହେଇ ଜଳୁଛି। ଶୁଣୁ, ଇଏକୁ ନେଇକି ଯିବୁ ମୋବାଇଲ ଦୋକାନକୁ, ସିଏ କିଛି ଜାଣିନି, ଖାଲି ଆଡ଼ୁ ଗୋଟେ ହାତ ମାରିଦବ, 1000 ନେଇଯିବ, 500 ନେଇଯିବ। ତୁ କଣ ଜାଣିଛୁ କହୁନୁ? ବର୍ତ୍ତମାନ ତୁ ଚିନ୍ତା କରନା। କୁଳିଆଙ୍କ ମୋବାଇଲ କିଏ ବାଗେଇଥିଲା? ଆଉ ମୁଁ ବାଗେଇଛି।
ଏକ୍ଜାକ୍ଟଲି।
ଆରେ ମୋର ଘରେ ସବୁ ଯନ୍ତ୍ରପାତି, ଟୋଟାଲ ମୋବାଇଲ କାମ ମୁଁ ଖାଲି ଘର କାମଟା ସରିଲା ପରେ ମୁଁ ଭାବୁଛି ଛକରେ ଗୋଟେ ଦୋକାନ ଭଡ଼ା ନେଇକି ମୋବାଇଲ ଦୋକାନ ଗୋଟେ କରିବି। ଇଏ କେବଳ ଖୋଲା ହବ, ତା ଭିତର ସବୁ ମୁଁ ଫ୍ୟାନ୍ ଦେଇ ଫୁଙ୍କିଦେବି, ଫୁଙ୍କି ଦେଇକି ତାକୁ ଟିକେ ଚୁଲି କନ୍ଦାରେ ଥୋଇଦେବି। କାହିଁକି କହିଲୁ, ଯୋଉ ପାଣିଟା ତା ଭିତରେ ପଶିଥିବ, ପାଣିଟା ଶୁଖିଯିବ। ଚୁଲି କନ୍ଦାରେ ଥୋଇଦେଲେ ତ ରେଡି, ଆଉ ପୁଣି ଚାଲିବ ଆଉ।
ନା ମ, ମୁଁ ବା ଦି ତିନି ଜଣଙ୍କଠୁ ଶୁଣିଥିଲି, ଚାଉଳରେ କୋଉଠି ରଖିଲେ ସେ ପାଣି ଶୁଖିଯାଏ।
ନା, କିଏ କହିଲା ଚାଉଳରେ ପୁରେଇ ଦେଲେ ପାଣି ଟାଣିବ? କିଏ କହିଲା? କହିଲା କିଏ?
ଏଇ ସେ ମାଧିଆ କହୁଥିଲା।
ଏଟା ସବୁ ଫେକ୍ କଥା ଗୁଡ଼ା। ସବୁ ଚାଉଳରେ ପୁରେଇଲେ ହବ? ବର୍ତ୍ତମାନ ଯୋଉ କଣ୍ଟ୍ରୋଲ ଚାଉଳ ଆଉଛି, ତୁ ତା ଦେହରେ ପୁରେଇବୁ ମୋବାଇଲ, ଟୋଟାଲ ମୋବାଇଲ ଖରାପ ହେଇଯିବ। ସବୁ ମାନେ ଚାଉଳରେ ପୁରେଇଲେ ହୁଏ, କିନ୍ତୁ ସବୁ ଚାଉଳ ନୁହଁ। ସେ ଚାଉଳରେ ଚାଉଳ ଅଛି, ମୁଁ କରିଦେବି, ଟେନସନ ନେ ନା।
ଏକ୍ଜାକ୍ଟଲି।
ସେ ସ୍ପିକରଟା।
କଣ ହେଇଛି କହୁନୁ?
ସ୍ପିକର ବା, ମୁଁ ଏପଟୁ କଲ୍ କଲେ ମୋ କଥା ଶୁଭୁ ନାହିଁ, ସେ ସେପଟୁ ଯିଏ କଲ୍ କରିବ ତା କଥା ଶୁଭୁ।
ତା ମାନେ ୱାନ୍ ସାଇଡ୍ ହେଇଯାଇଛି, ଆଉ କାପାସିଟରଟା ପଡିବ ଖାଲି ଆଉ।
ଫୋନରେ କାପାସିଟର ପଡୁଛି?
ବର୍ତ୍ତମାନ ଖୋଲି ଖାଲି ମୁଁ ଦେଖିବି, ଯଦି ସ୍ପିକର ଫାଟି ଯାଇଥିବ, ଯଦି ଭିତରେ ସେଟିଂ ନହେଲା, ମୋ ପାଖରେ ଅଛି ସ୍ପିକର ଅଛି, ଭଲ ସ୍ପିକର ଅଛି, ତାର ଦିଟା କାଢିକି ବାହାରକୁ ଝୁଲେଇଦେବି। ମାନେ ଚିନ୍ତା କର, ଏଇ ଯୋଉ ଗାଡି ମୋର 20 ବର୍ଷ ହେଇଯିବ, ଆଜି ପର୍ଯ୍ୟନ୍ତ ସେ ଗ୍ୟାରେଜ ମୁହଁ ଦେଖିନି। ସବୁ ନିଜେ ଯାହା ଯୋଉ ଫଲ୍ଟ ହେଲା ମୁଁ ସଜାଡ଼ିଲି।
ସଜାଡ଼ି ଦେଇଛ?
ଗୋଟିଏ କିକ୍ ଷ୍ଟାର୍ଟ। ସେଟା କଲର ଏମିତି ଦେଖୁଛୁ, ମାନେ ଖାଲି ଝାଡି ଝୁଡି ଦେଇକି। ଆମ ଘର କାମ ବର୍ତ୍ତମାନ ଚାଲିଛି, ଖାଲି କବାଟ ଝରକା ରଙ୍ଗ ଯୋଉ ପଡ଼ିବ, ଏମିତି ଟେକ୍ନିକ୍ କରି ମାରିଦେମି ତୁଳିରେ ତୁଳିରେ, ଗାଡି ପୁରା ନୂଆ, ବୁଝିଲେ ନା? ଗ୍ୟାରେଜ ଯିବ ନା, ଗୋଟିଏ କିକ୍ରେ ଷ୍ଟାର୍ଟ। ହଉ ତୁ ଯା, ଆଁ? ତୁ ଯା, ମୁଁ ଟିକେ କାମ ଅଛି, ଯାଉଛି। ଆଉ ଯାଉନୁ?
ଯିବି, ତମେ ଯାଉନ, ତମେ ଯାଅ।
ମୁଁ ପଳେଇବିନି, ତୁ ଯା, ମୁଁ ଟିକେ, ହଉ ଯା, ମୁଁ ଏଇ ଟିକେ ପବନ ଖାଇକି ଯିବି। ଆଉ ଯା, ଆଁ? ହଉ ତୁ ଯା, ମୁଁ ମୋବାଇଲ କରିଦେବି, ସଞ୍ଜବେଳେ ଆସି ନେଇଯିବ, ହେଲା? ହଉ।
ଆରେ ମଙ୍ଗେ, ଫୋନଟା କଲେ ଏଟା କାଇଁ ରିସିଭ୍ କରୁନ?
ଆରେ ମୋ ଫୋନ ସିନା ଅବସ୍ଥା ଅବସ୍ଥାରେ ହେଇକି ଥିଲେ ହେଇଥାନ୍ତା, ତାର ବା ଅବସ୍ଥା ବ୍ୟବସ୍ଥା ହେଇଯାଇଛି। କାଲି ରାତିରେ ମୁଁ ଝାଡା ଯାଇଥିଲି, ମୁଁ ସବୁଦିନ ଏମିତି ଛଞ୍ଚିବେ, କାଲି ଏମିତି ଛଞ୍ଚି ଯାଉଥିଲି, ଫୋନଟା ଗଳି ପଡ଼ିଲା। ହେଇ ପାଣିରେ ପଡିକି ଫୋନ କାମ କରୁନି, ନିତିଆନାକୁ ଦେଇଛି, ସେ ତାକୁ ସଜାଡ଼ିବ।
କଣ କଲ, କାହାକୁ ଦେଇଛ?
ନିତିଆନାକୁ।
ଆରେ ତାକୁ କାଇଁ ଫୋନ ଦେଲ? ସିଏ ବା ମୋ 40 ଟଙ୍କା ଫୋନ ନେଇକି କହିଲେ ମୁଁ ସଜାଡ଼ି ଦିଏ, ମୁଁ ଦେଲା ବେଳକୁ ମୋ ଫୋନଟା ଚାରି ଖଣ୍ଡ କରିଦେଇଛି। କହୁଛି ମୁଁ ଲଗେଇ ପାରୁନି, ତୁ ଆଉ କାହା ପାଖକୁ ନେଇଯା। କଣ କହିବ କହିଲ ସେ ଲୋକକୁ?
ମୋ ଫୋନ କଣ ହବ?
ତମ ଫୋନ ଆଉ କଣ ଫେରିବ? ଆଉ ନା, ସେ ଅଲାରେ ଶୁନି ମାମୁଡି।